ହାଏ, ମୁଁ ଗୁଡୁ, ମୁଁ କଟକରେ ରୁହେ। ଆଜି 2 ମନ୍ଥ ପରେ ମୋ ସ୍କୁଲ ଖୋଲିଲା। ମାମା ମୋତେ ଚୁମା କରି ଉଠେଇଦେଲେ। ମାମା ବି ମୋତେ ଚୁମା କଲେ। ମୁଁ ବି ମାମାକୁ ଚୁମା କଲି।
ମୁଁ ବାଥରୁମ୍ ଚାଲିଲି।
ଆଖିର ନିଦ ଖୋଲୁ ନାହିଁ ଜମା।
ମାମା ମତେ ଡାକିଲେ ଫ୍ରେଶ ହେବା ପାଇଁ। ଆସିକି ମୁଁ ଟିକେ ଦାନ୍ତ ଘଷିଦେଲି।
ଏବେ ମୁଁ ଟିକେ ବାଥରୁମରେ ଶୁଶୁ କରିବା ପାଇଁ। ମାମା କହିଲେ, ଜଲ୍ଦି ଜଲ୍ଦି ବାଥରୁମର କାମ କରିବା
ମତେ ଆଖିରୁ ନିଦ ନ ଖୋଲୁଥିଲା। ମାମା ଫିର୍ ବି ଚୁମା ଦେଇକି ଉଠେଇକି ବ୍ରସ୍ କରେଇଦେଲେ। ବ୍ରସ୍ କରିସାରିଲେ ସବୁଦିନ ହନି ଖାଏ। ବ୍ରସ୍ କରିସାରିଲା ବେଳେ ମାମା ହେଉଛି ମୋ ମୁହଁ ଟାୱେଲ ପୋଛିଦେଲେ। ତାପରେ ମୁଁ ହନି ଖାଇଦେଲି। ହନି ମୋତେ ବହୁତ ଭଲ ଲାଗେ। ତାପରେ ପଳେଇ ଆସିଲା ଛତୁଆର। ଛତୁଆ ମୋତେ ବହୁତ ପସନ୍ଦ। ମାମା ଫିର୍ ବି ଖୋଇଦେଲେ। ଛତୁଆ ଖାଇସାରିକି ମୁଁ ଏখানে ରେଡି ହେମି। ମାମା ମୋତେ ଡ୍ରେସ୍ ପିନ୍ଧିକି ଲୋସନ ଲଗେଇ ଦଉଛନ୍ତି।
ଏବେ ମୁଁ ଗାଧେଇକି ପଳେଇ ଆସିଲି।
ସକାଳୁ ସକାଳୁ ଗାଧେଇଲା ବେଳେ ଶୀତ ଲାଗୁଛି। ଏବେ ମୁଁ ପୁରା ରେଡି ସ୍କୁଲ ଯିବା ପାଇଁ। ମାମା ମୋତେ ମୁଣ୍ଡ କୁଣ୍ଡେଇ ଦେଲେ। ମୋ ଠାକୁରକୁ ଟିକେ ନମ କରିଦେଲି। ଇଏ ହେଉଛନ୍ତି ମୋ ବାବା। ମାମା ଯେତେବେଳେ ଗଲି, ମାମା ମୋତେ କ୍ଷୀର ପିଇଦେଲେ। ଯେତେବେଳେ ମୁଁ ଗଲି, ମାମା ଚୁମା କରି ଗଲି। ସାଙ୍ଗମାନେ, ଏବେ ମୁଁ ସ୍କୁଲରୁ ଆସିଗଲି। ଏବେ ସ୍କୁଲରେ ମାମା କଥା ବହୁତ ମନେ ପଡ଼ୁଥିଲା। ଆସିକି ମାମାକୁ ବହୁତ ଜୋରେ ଚୁମା କଲି। ମୁଁ ଟେଷ୍ଟି ଟେଷ୍ଟି ଲଞ୍ଚ କଲି। ଆଜି ଆମର ଭାତ, ଖଟା ତରକାରୀ ଆଉ ଭଜା, ପାମ୍ପଡ଼ ଆଉ ଦହି। ଇଭିନିଂର ମୁଁ ଟିକେ ମୋ ପାଠ କମ୍ପ୍ଲିଟ୍ କରିଦେଲି। ହୋମୱାର୍କ କରିସାରିଲା ବେଳେ ମୁଁ ଡିନର୍ କରିଥିଲି। ଡିନରରେ ଆଜି ରୁଟି ଆଉ ଛୋଲେ ଥିଲା। Good night.